କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ମହିଳାଙ୍କୁ ମିଳିଲା ସହାୟତାର ପ୍ରତିଶ୍ରୁତି। ଶିବଶକ୍ତି ସୋସିଆଲ ଡେଭଲପର ନାମକ ସଂସ୍ଥା ଓ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ମହିଳାଙ୍କ ନିକଟରେ ପହଞ୍ଚି 24 ଘଣ୍ଟା ଭିତରେ ଘର କାର୍ଯ୍ୟ ଆରମ୍ଭର କଥା ଦେଇଛନ୍ତି। ଗତ 18 ତାରିଖରେ ଆନନ୍ଦପୁର ହାଟଡିହି ବ୍ଲକ ମନୋହରପୁର ଗାଁର ମମତା ଦାସ ନାମକ ମହିଳା ଅଭାବ ଅନଟନରେ ପଡ଼ି ନିଜ 3 ମାସର ଶିଶୁକନ୍ୟାକୁ ଘର ଘର ବୁଲି ବିକ୍ରି କରିବା ଭଳି ହୃଦୟ ବିଦାରକ ଖବର କଳିଙ୍ଗ ଟିଭିରେ ପ୍ରଥମେ ପ୍ରସାରିତ ହୋଇଥିଲା। ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ସମେତ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମହିଳାଙ୍କ ନିକଟରେ ପହଞ୍ଚି ସହଯୋଗର ହାତ ବଢ଼ାଇଛନ୍ତି। ଏଥିସହିତ ଛୁଆଟି 18 ବର୍ଷ ହେବା ପର୍ଯ୍ୟନ୍ତ ପ୍ରତି ମାସ 1000 ଟଙ୍କା ଲେଖାଏଁ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ପରିଷଦ ସଦସ୍ୟ ମହିଳାଙ୍କୁ ସମସ୍ତ ସରକାରୀ ଯୋଜନାରେ ସାମିଲ ପାଇଁ ପ୍ରୟାସ କରିବାର ପ୍ରତିଶ୍ରୁତି ଦେବା ସହ କଳିଙ୍ଗ ଟିଭିର ପ୍ରୟାସକୁ ଧନ୍ୟବାଦ ଜଣାଇଛନ୍ତି।
କଳିଙ୍ଗ ନ୍ୟୁଜ୍ ଆଉ କେ ନ୍ୟୁଜ୍ରେ ପ୍ରସାରିତ ହୋଇଥିବା ଅତି ଦୁଃଖଦ ଘଟଣାକୁ ଦେଖି ଆଜି ଆମେ ଆସିଛୁ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ଏବଂ କିଛି ରାସନ ଏବଂ କମ୍ବଳ। ଏବଂ ଲାଷ୍ଟରେ ମୁଁ ଗୋଟିଏ କଥା କହି ରଖୁଛି ଯେ ଆମେ ପ୍ରତିଶ୍ରୁତି ଦେଇଛୁ ତାଙ୍କୁ ଯେ 24 ଘଣ୍ଟା ଭିତରେ ଆମେ ଏଠି ଗୋଟେ ଘର କରି ତାଙ୍କୁ ରହିବା ପାଇଁ ସାହାଯ୍ୟ କରିବୁ।
ତାର କୌଣସି କାଗଜପତ୍ର ତା ପାଖରେ ନାହିଁ, କାରଣ ନା ଆଧାର କାର୍ଡ଼ ଅଛି, ନା ରେସନ କାର୍ଡ଼ ଅଛି, ନା ତାର ପଟ୍ଟା ଅଛି, ନା ତାର ଘର ଅଛି, କିଛି ତାର ସେ ନାହିଁ। ଆମେ ତୁରନ୍ତ ଦେଖି ସାରିଲା ପରେ ଆମ ମନକୁ ଛୁଇଁଲା ଯେ ସାଙ୍ଗେ ସାଙ୍ଗେ ଆଣିକି ଇଟା ଆଉ ପ୍ଲସ୍ ଆପଣଙ୍କ ଫାଉଣ୍ଡେସନ୍ ଖୋଲିକି ତାଙ୍କର ଗୋଟେ ଆଜବେଷ୍ଟ ଘରେ କରିଦେଇକି ବ୍ୟବସ୍ଥା କରିବୁ, ସେ ସବୁଦିନ ପାଇଁ ଭଲରେ ରହିବେ।
ଖବର ଦେଲା ପରେ ସାହାଯ୍ୟ କରିବାକୁ ସେ ସମସ୍ତେ ଆଇଛନ୍ତି, ଘର ଖଣ୍ଡେ କରିକି ଦେଇକି ଯିବେ ବୋଲି।